ଭଲ ପାଇବା କଣ ଜାଣିଛି, ଜୁନିୟର ମାନଙ୍କୁ କେମିତି ହାତ ଧରିକି ଆଗକୁ ନବା କଥା ଜାଣିଛି। ଆଜି ବି ଯଦି ଆମେ ଆମ ଜୁନିୟର ମାନଙ୍କୁ ଭଲ ପାଉଛୁ ବା ତାଙ୍କୁ ଆମେ କୌଣସି ଜାଗାରେ ଭୁଲ ହେଇଗଲେ ଆମେ ତାଙ୍କୁ ମାର୍ଗଦର୍ଶନ କରୁଛୁ, ସେ ସବୁ ହଉଛି ତାଙ୍କର ଦାନ। ଆମେ ଅଭିନୟ କଲା ବେଳକୁ କେମିତି କରିବୁ, କେମିତି ଚାଲିବୁ, କଣ କେମିତି ବସିବୁ, କେମିତି ବ୍ୟବହାର କରିବୁ, ଏ କଥା ଗୁଡାକ ମଧ୍ୟ ତାଙ୍କ ପାଖରୁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ହଉଛି ଶିଖିଛୁ। ତେଣୁ ଯାହା ଆମେ ତାଙ୍କ ପାଖରୁ ଶିଖିଛୁ, ତାକୁ ଆମେ ଜୁନିୟର ମାନଙ୍କୁ ଚେଷ୍ଟା କରୁଛୁ ସେ ତାକୁ ରିଲେଟ କରିବା ପାଇଁ, ତାଙ୍କୁ ଦବା ପାଇଁ।
ସେ ଆରୋଗେନ୍ସ ତାଙ୍କ ଭିତରେ ନଥିଲା, ଆମେ କହିପାରିବା ଯାହା ସୁପରଷ୍ଟାର।
ବିଲକୁଲ ନଥିଲା।
ସମସ୍ତଙ୍କ ସହିତ ଫୋନ୍ ଲାଇନଟି ଡିସ୍କନେକ୍ଟ ହୋଇଯାଇଛି, କିନ୍ତୁ ଯାହା ସୂଚନା ଦେଉଥିଲେ ସେ ବ୍ୟକ୍ତିତ୍ୱଙ୍କ ବିଷୟରେ ଯେ କିଭଳି ଭାବରେ ସେ ବ୍ୟକ୍ତିତ୍ୱ ଥିଲେ ଏବଂ ଜୁନିୟରମାନଙ୍କ ସହିତ କଥା କୁହନ୍ତୁ, ବିଶେଷ କରି ନୂଆ କଳାକାର ଯେଉଁମାନେ ଆସୁଥିଲେ ତାଙ୍କ ସହିତ କିଭଳି ସେ ମିଶୁଥିଲେ ଏବଂ କିଭଳି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତମାମ ବରିଷ୍ଠ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ରାଜନେତାଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁରେ ସମବେଦନା ବା ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନେ ସମବେଦନା ଜଣାଇଛନ୍ତି ଶୋକସନ୍ତପ୍ତ ପରିବାରକୁ। ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ବରିଷ୍ଠ ଅଭିନେତା ଶ୍ରୀତମ ଦାସ କହୁଥିଲେ ଯେ ଆସନ୍ତାକାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ଭାବରେ ମିଳିପାରୁଛି, ଆସନ୍ତାକାଲି ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଅଣାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ 11ଟା ବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ବାସଭବନ ନିକଟକୁ ଯିବ ଏବଂ ସେଠାରେ ଶେଷ ଦର୍ଶନ ପାଇଁ ମଧ୍ୟ ତାଙ୍କୁ ରଖାଯିବ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି। କିନ୍ତୁ ଅଭିନେତା ରବି ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପାରିବାରିକ ସମ୍ପର୍କ ଆପଣଙ୍କର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଜଣେ ମୁରବୀକୁ ଆପଣମାନେ ହରାଇଛନ୍ତି।
ଆଜ୍ଞା, କୁହନ୍ତୁ ଆଜ୍ଞା। ଜଗନ୍ନାଥଙ୍କୁ ଯାହା ଇଚ୍ଛା ହେଲା ସେୟା ହେଲା। ଆଉ ଆମେ ହରେଇଲୁ, ଆଉ ଓଡ଼ିଶା ଜନସାଧାରଣ ହରେଇଲେ ଉତ୍ତମ ମହାନ୍ତିକି। ଆଉ ଏଠି କାର୍ଡିଆକ 11:15ରେ କାର୍ଡିଆକ ଆରେଷ୍ଟ ହେଲା। ଦଶଟା, ସରି, 10:41ରେ କାର୍ଡିଆକ ଆରେଷ୍ଟ ହେଲା, ଡେଥ୍ ହେଲା। ଆଉ ଡାକ୍ତର ସ୍ମୃତି ମିଶ୍ର, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଇମୋସନ ଆଟାଚ, ଗୋଟେ ଆର୍ଟିଷ୍ଟ ଏତେ ଭଲ ପାଆନ୍ତି। ମତେ ବ୍ୟସ୍ତ ଲାଗୁଛି ତାଙ୍କୁ ଦେଖିଲା ପରେ। ତାଙ୍କ ମିସେସ୍ ସିଏ ଏବେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ହେଲା ଯାହା ସେଇ ହେଲା। ଆମକୁ ଉତ୍ତମ ଭାଇ ଧରିବାକୁ ପଡିଲା।
ଶ୍ରୀଯୁକ୍ତ ମିଶ୍ର, ଏବେ ପାଖରେ କିଏ ଅଛନ୍ତି? ଆମେ ଯାହା ଖବର ପାଇଥିଲୁ ଯେ ବାବୁସାନ ଏକା ହିଁ ଅଛନ୍ତି ନା ଆଉ କିଏ ତାଙ୍କ ସାଙ୍ଗରେ ଅଛନ୍ତି?
ବୋହୁ ମିସେସ୍ ଅପା ଅଛି, ଆଉ ଅନ୍ୟାନ୍ୟ ଷ୍ଟାଫ ଅଛନ୍ତି, କାହ୍ନା ଅଛି, ଅନ୍ୟାନ୍ୟ ସବୁ ଷ୍ଟାଫ ଅଛନ୍ତି।
ଭଗବାନ ତାଙ୍କୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରିବୁ ଯେ ଏଭଳି ଏକ ପରିସ୍ଥିତି ଯେତେବେଳେ ଦିଲ୍ଲୀରେ ରହିଛନ୍ତି ନିଜର ଲୋକେମାନେ, କାହିଁକିନା ଆମେ କହିପାରିବା ଯେ ଉତ୍ତମ ମହାନ୍ତି ଯେତିକି ଦିନ ଚଳଚ୍ଚିତ୍ର ଜଗତରେ ରହିଛନ୍ତି, ଲୋକଙ୍କର ଭଲ ପାଇବା ସାଉଣ୍ଟିଛନ୍ତି, ଏକ ଆର୍ମି ଛିଡ଼ା ହେଇଯିବ ତାଙ୍କ ପାଇଁ। କେତେବେଳେ କାଲି ଭୁବନେଶ୍ୱରରେ ପହଞ୍ଚିବେ, ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, କ'ଣ କିଛି
ପ୍ରୋସେସ ଚାଲିଛି ଆଜ୍ଞା, ଏବେ କିଛି କହିହେବନି। ଆମେ ସକାଳୁ ବହୁତ ଜଣ ଅଛୁ, ଡକ୍ଟର ଅମିତ ପାଟଯୋଶୀ ବି ଅଛନ୍ତି, ମନିଟରିଂ କରୁଛନ୍ତି, ଆଉ ସେ ବି ଫ୍ୟାମିଲି ଡାକ୍ତର, ସେ ବି ବହୁତ ଡକ୍ଟର ଟିମ୍ ପୁରା ଲାଗିଛନ୍ତି। ଖାଲି ସରିଗଲା ପରେ, ମାନେ ଡେଥ୍ ହେଲା ପରେ ମଧ୍ୟ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଡକ୍ଟର ଟିମ୍ ଲାଗିଛନ୍ତି। ସ୍ମୃତି ମିଶ୍ର ନିଜେ ବି ଅଛନ୍ତି, ଆଉ ଅମିତ ପାଟଯୋଶୀ ବି ଏବେ ଅଛନ୍ତି, ସେ ସବୁ ହ୍ୟାଣ୍ଡେଲ କରୁଛନ୍ତି। ସେ ସବୁ ସକାଳୁ ଜଣା ପଡିବ ଆଜ୍ଞା। ପ୍ରୋସେସ ଚାଲିଛି ଆଜ୍ଞା, ବସିନୁ ଆମେ।
ଓକେ, ମାନେ ଏବଂ ଯାହା ଆପଣ କହୁଛନ୍ତି ଯେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ପ୍ରୋସେସ ଚାଲିଛି ଏବଂ ଅପେକ୍ଷା କରି ସମସ୍ତେ ରହିଛନ୍ତି, କିଛି ନହେଲେ ଶେଷ ସମୟରେ ପଛେ ହଉ ନିଜର ପ୍ରିୟ ସୁପରଷ୍ଟାରଙ୍କୁ ଥରଟିଏ ଦେଖିବେ ବୋଲି ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ବୋଧହୁଏ ସେ ଯାହା ସୂଚନା ଦେଉଥିଲେ ତାଙ୍କର ପାରିବାରିକ ବନ୍ଧୁ ରବି ମିଶ୍ର ଯେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆସନ୍ତାକାଲି ଯଦିଓ ଓଡ଼ିଶା ଆସିବେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇନାହିଁ, ସେ ପ୍ରକ୍ରିୟା ଏବେ ବି ଚାଲିଛି। କିନ୍ତୁ ଅପରପକ୍ଷରେ ଶ୍ରୀତମ ଦାସ ବରିଷ୍ଠ ଅଭିନେତା ଯାହା କହିଛନ୍ତି ଯେ ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ମର ଶରୀର ଏବଂ ସେଥିପାଇଁ ସବୁ କିଛି ଚେଷ୍ଟା କରାଯାଉଛି। ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଶେଷ ଦର୍ଶନ କରିବେ ଅଭିନେତା ଶ୍ରୀତମ ଦାସ ଏ ନେଇ ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ରବି ମିଶ୍ର ଯିଏ ପାରିବାରିକ ବନ୍ଧୁ ରହିଛନ୍ତି ତାଙ୍କ କହିବା କଥା ଯେ ପୁରା ଡକ୍ଟର ଟିମ୍ ଯିଏ ରହିଥିଲେ ସେମାନେ ବର୍ତ୍ତମାନ ସବୁକିଛି ପ୍ରକ୍ରିୟା ଯାହା ରହିଛି, ପେପର ୱାର୍କସ ଯାହା ରହିଛି ବର୍ତ୍ତମାନ ଚାଲିଛି, ଆସନ୍ତାକାଲି ହୁଏତ ତାଙ୍କୁ ଭୁବନେଶ୍ୱର ଅଣାଯାଇପାରେ ବୋଲି ମଧ୍ୟ ଯାହା କହୁଛନ୍ତି। 1977 ମସିହାରେ ଓଡ଼ିଶା ବା ଓଡ଼ିଆ ସିନେମାରେ ଡେବ୍ୟୁ କରିଥିଲେ ଉତ୍ତମ ମହାନ୍ତି। ସାଧୁ ମେହେରଙ୍କ ଅଭିମାନ ଚଳଚ୍ଚିତ୍ର ଜରିଆରେ ତାଙ୍କର ପ୍ରଥମ ଫିଲ୍ମ ବା ଡେବ୍ୟୁ ଫିଲ୍ମ। ପରବର୍ତ୍ତୀ ସମୟରେ 130ରୁ ଅଧିକ ସିନେମାରେ ସେ ଅଭିନୟ କରିଛନ୍ତି, ଯେଉଁଥିରେ ବଙ୍ଗଳା ଏବଂ ହିନ୍ଦୀ ଭାଷାରେ ସିନେମା ମଧ୍ୟ ରହିଛି। ସେ 130ଟି ଫିଲ୍ମ ଭିତରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଉତ୍ତମ ମହାନ୍ତି। 1987ରେ ଅପରାଜିତାଙ୍କୁ ବିବାହ କରିଥିଲେ ଉତ୍ତମ ମହାନ୍ତି।